ତୁ ଏଇଠି ଥା, ଆଉ ମୁଁ ଟିକେ ଯାଉଛି ଜଙ୍ଗଲ ଭିତରୁ କିଛି ଫଳ ନେଇକି ଆସିବି, ଆମେ ଏକାଠି ଖାଇବା, ବହୁତ ଜୋରସେ ଭୋକ କଲାଣି। ସେଇ ସାଙ୍ଗଟା କଣ କଲା ନା, ସେଇଠିରୁ ବସିକି ରହିଲା। ତାପରେ ତାର ଆର ସାଙ୍ଗଟି କଣ ଆଇଲା? ଫଳ ନେଇକି ଆସିଲା। ଫଳ ନେଇକି ଆସିଲା। ତାପରେ ଯେତେବେଳେ ସମସ୍ତେ ଦି ଜଣଙ୍କ ଏକା ବେଳେ ଖାଇଲେ ଫଳ, ବୁଝିପାରିଲ? ଏକା ବେଳେ ଖାଇଲେ ତ ସେଠି ଆଉ କିଛି ଲୋକ ଯାଉଥିଲେ। ଏମାନେ ସାଙ୍ଗ ହଉଛନ୍ତି ଦେଖିକି ସେମାନେ ବହୁତ ସେମାନଙ୍କୁ ମାନେ ଖରାପ ବ୍ୟବହାର କଲେ, ତମେ ଦି ଜଣ କଣ ପାଇଁ ସାଙ୍ଗ ହଉଛ, କଣ ପାଇଁ ଏକାଠି ଖାଉଛ? ତ ଏଇ ଦି ଜଣ ସାଙ୍ଗଙ୍କୁ ଭଲ ଲାଗିଲା। ତ ଲୋକମାନେ କଣ କଲେ ନା, ସେମାନେ ଯାଉଥିଲେ, ସନ୍ଧ୍ୟା ହେଇଗଲା। ଲୋକମାନେ କହିଲେ, ସନ୍ଧ୍ୟା ହେଇଗଲାଣି, ଆମେ ରାସ୍ତାରେ ଗୋଟେ ଗାତ ଖୋଳିଦେବା, ଗୋଟେ ଗାତ ଖୋଳିଦେବା। ଗାତ ଖୋଳିଲେ କଣ ହବ ନା, ଅନ୍ଧାରେ ସେମାନଙ୍କୁ ଦେଖାଯିବନି, ସେମାନେ ସେଇ ଗାତ ଭିତରେ ପଡ଼ିଯିବେ। ହେଲା, ଏମିତି ଲୋକମାନେ ଭାବିଲେ। ତାପରେ ସେମାନେ ଗାତ ଖୋଳିକି ପଳେଇଲେ। ତାପରେ କିଛି ସମୟ ପରେ ସେ ସାଙ୍ଗ ଦି ଜଣଙ୍କ ଯୋଉ ଗଲେ, ସେମାନଙ୍କର ଗୋଡ଼ ଏମିତି ଝୁଣ୍ଟି ହେଇଗଲା, ତ ଝୁଣ୍ଟି ହେଇଗଲା, ଟିକେ ଖଣ୍ଡିଆ ହେଇଗଲା ଟିକେ। ତାପରେ ସେ କଣ କହିଲେ, ଆମେ ଆଉ ଆଗକୁ ଯିବାନି, ଚାଲ ଆମେ ଏଠୁ ଘରକୁ ଫେରିଯିବା। ତ ଘରକୁ ଫେରିଗଲେ। ଆଉ ସେମାନେ ଗାତ ପାଖକୁ ଯାଇନାହାନ୍ତି, ଅଧା ବାଟରୁ ଫେରିଗଲେ। ତାପରେ କଣ ହେଇଛି, ସେ ଲୋକମାନେ ଯୋଉମାନେ ଗାତ ଖୋଳି ନଥିଲେ, ସେମାନଙ୍କର ଆଉ ମନେ ନାହିଁ ଯେ ସେଠି ଗୋଟେ ଆମେ ଗାତ ଖୋଳିଥିଲୁ। ତାପରେ ଏମିତି ଘଣ୍ଟେ 2 ଘଣ୍ଟା କିଛି ସମୟ ଗଲା ପରେ ସେଇ ଲୋକମାନେ, ମାନେ ଯୋଉମାନେ ସବୁ ଖରାପ ଲୋକ, ସେମାନେ ସବୁ ସେଠୁ ଗଲେ ସେଇ ବାଟରେ। ସେଇ ବାଟରେ ଯେତେବେଳେ ଗଲେ, ତାଙ୍କର ଆଉ ମନେ ନାହିଁ ସିଏ ଗାତ ଖୋଳିଛନ୍ତି। ଅନ୍ଧାରରେ ଯାଉଛନ୍ତି, ନିଜେ ସେ ଗାତ ଭିତରେ ପଡ଼ିଗଲେ। ତ କଣ ହେଲା ଏଥିରୁ? ସେ କାହା ପାଇଁ ଗାତ ଖୋଳିଥିଲେ? ଅନ୍ୟ ଦୁଇ ଜଣଙ୍କ ସାଙ୍ଗଙ୍କ ପାଇଁ ଗାତ ଖୋଳିଥିଲେ, କିନ୍ତୁ ଗାତ ଭିତରେ ପଡ଼ିଲା କିଏ? ନିଜେ। ତେଣୁ ଆମେ ଯଦି ଅନ୍ୟର ଖରାପ ଚିନ୍ତା କରିବା, ନିଜ ପାଇଁ ଖରାପ ହବ। ତା ପରଦିନ ସକାଳୁ କଣ ହେଇଛି, ଗାତ ଭିତରେ ତ ପଡି ଯାଇଛନ୍ତି, ହେଲା। ତା ପରଦିନ ସକାଳୁ କଣ ହେଇଛି ଯେ ଯୋଉ ଭଲ ସାଙ୍ଗ ଦି ଜଣଙ୍କ, ସେମାନେ ଦି ଜଣଙ୍କ ପୁଣି ସକାଳୁ ଆସିଲେ। ଦେଖିଲେ ଗାତ ଭିତରେ କିଏ ଜଣେ ପଡିକି ଡାକୁଛନ୍ତି ଆଉ, ବଞ୍ଚାଅ, ଆମେ ଗାତ ଭିତରେ ପଡିଯାଇଛୁ, ବଞ୍ଚାଅ। ଲୋକ କଣ କରିବେ? ଏଠୁ ଏଇ ଦି ଜଣଙ୍କ ସାଙ୍ଗ ଯେତେବେଳେ ଯାଇକି ଗାତରୁ ଦେଖନ୍ତି ଲୋକ ଗୋଟେ ପଡିଛନ୍ତି, ଦି ଜଣଙ୍କ ସାଙ୍ଗ ତାଙ୍କୁ ବହୁତ ମାନେ କଷ୍ଟ କରିକି ଗାତ ଭିତରୁ ବାହାର କଲେ। ବାହାର କଲେ। ତାପରେ ସେମାନେ ସମସ୍ତେ ଚାରି ଜଣଙ୍କ ମିଶିକି ସେ ଗାତକୁ ପୋତା ପୁରେଇଲେ, ମାଟି ପୁରେଇକି ପୁଣି ସମାନ କରିଦେଲେ। ତାହେଲେ ଆମେ ହଁ, ମାଟି ରାସ୍ତା ଥିଲା, କିଛି ହେଇନଥିଲା, ଖାଲି ମାଟି ରାସ୍ତାଟା ଥିଲା। ହେଲା, ତ ସମାନ କରିଦେଲେ। ସମାନ କରିଦେଲା ପରେ ସେମାନେ କଣ ସେଇଥିରୁ ଆମେ ଶିଖିଲେ ଯେ ପରସ୍ପର ସହିତ ଆମେ ପରସ୍ପରକୁ ସାହାଯ୍ୟ କରିବା। ଆଉ ଯୋଉମାନେ ସମସ୍ତେ ଗାତ ଖୋଳିଥିଲେ, ସେମାନେ ନିଜେ ଗାତରେ ପଡ଼ିଲେ କି ନାହିଁ? ତାହେଲେ ଆଉ ଯିଏ ଗାତରେ ପଡ଼ିଲା, ତାକୁ ଆର ଭଲ ଦି ଜଣଙ୍କ ସାଙ୍ଗ ସାହାଯ୍ୟ କଲେ କି ନାହିଁ? ବାବାରେ, ସାହାଯ୍ୟ କଲେ କି ନାହିଁ? କଲେ ନା? ତାହେଲେ ଆମେ ଏଥିରୁ କଣ ଶିଖିଲେ? କଣ ଶିଖିଲେ? ଆମେ ପରସ୍ପରକୁ ସାହାଯ୍ୟ କରିବା କି ନାହିଁ? ସାଙ୍ଗ ହେଇକି ଆମେ ସାହାଯ୍ୟ କରିବା ନା ନାହିଁ? ଯିଏ ଆମର ସାଙ୍ଗ ନୁହେଁ, ସିଏ ବି ଯଦି ଅସୁବିଧାରେ ପଡ଼ିବ, ଆମେ ସାହାଯ୍ୟ କରିବା, ଆଉ କାହାର ଖରାପ ଚିନ୍ତା କରିବାନି। ହେଲା।